ଆଳୁ ଫସଲ ଉତ୍ପାଦନ ଆଳୁ ଫସଲର କିସମ, ମାଟିର ଜୈବିକ ସାର, ସାର, ଅଣୁସାର ପରିଚାଳନା ସହିତ ରୋଗ ପୋକ ପରିଚାଳନା ଉପରେ ନିର୍ଭର କରିଥାଏ। ଅଧିକ ଅମଳକ୍ଷମ ଆଳୁ ବିହନ କିସମ ଯେପରିକି କୁଫରି ପୋଖରାଜ, କୁଫରି ସୂର୍ଯ୍ୟ, କୁଫରି ବାଦଶାହ ଏବଂ କୁଫରି ସୁନ୍ଦରୀ, ଏସବୁ କିସମରୁ ଏକର ପ୍ରତି 120ରୁ 160 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିବ। ତା ଛଡ଼ା ମୂଳ ସାର ହିସାବରେ ଯଦି ଜୈବିକ ସାର ପ୍ରୟୋଗ କରିଛନ୍ତି, ଦମଦାର ମୂଳ ସାର ପ୍ରୟୋଗ କରିଛନ୍ତି, ତାହେଲେ ଗଛ ସଠିକ୍ ବୃଦ୍ଧି ହେଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି ଫସଲ ବୃଦ୍ଧି ଅବସ୍ଥା। ଏହି ସମୟରେ ଗଛର ପତ୍ର ବୃଦ୍ଧି ହେଇଥାଏ, ପତ୍ରରେ କ୍ଲୋରୋଫିଲ୍ ବା ସବୁଜ କଣା ସଂଖ୍ୟା ବୃଦ୍ଧି ହେଇଥାଏ। ତା ଫଳରେ ଅଧିକ ଫଟୋସିନ୍ଥେସିସ୍ ବା ଭାସ୍କରେସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆଳୁର ଏହି ବୃଦ୍ଧି ଅବସ୍ଥା ଆଳୁ ଲଗାଇବାର 20ରୁ 25 ଦିନରେ ଆରମ୍ଭ ହୋଇଥାଏ। ଠିକ୍ ସେହିପରି ମାଟି ତଳେ ଆଳୁ ତିଆରି ହେବାର ପ୍ରାରମ୍ଭିକ ଅବସ୍ଥା ବା ଆଳୁ ବୃଦ୍ଧିର ପ୍ରାରମ୍ଭିକ ଅବସ୍ଥା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଳୁ ତିଆରି ହେବାର ପ୍ରାରମ୍ଭିକ ଅବସ୍ଥା ଆଳୁ ଲଗାଇବାର 45ରୁ 50 ଦିନରେ ଆରମ୍ଭ ହୋଇଥାଏ। ତେଣୁ ଆଳୁ ଲଗାଇବାର 20 ଦିନରୁ 50 ଦିନ ମଧ୍ୟରେ ଆଳୁ ଫସଲ ଯେପରି ଯତ୍ନ ନେବା, ଯେପରି ସାର ଏବଂ ସାରକୁ ପ୍ରୟୋଗ କରିବା ଏବଂ ହରମୋନକୁ ସ୍ପ୍ରେ କରିବା, ସେହି ହିସାବରେ ଆମେ ଅମଳ ପାଇପାରିବା। ତା ଛଡ଼ା ଆଳୁ ଫସଲର 20ରୁ 50 ଦିନରେ ଯଦି ଦୁଇଟି ଇମ୍ପୋର୍ଟାଣ୍ଟ ହରମୋନକୁ ସ୍ପ୍ରେ କରିବା, ତେବେ ଆଳୁର ସାଇଜ୍କୁ ବଢ଼ାଯାଇପାରିବ ଏବଂ ଆଳୁ ଅମଳକୁ 2ଗୁଣ କରାଯାଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଆଳୁ ଫସଲରେ 20ରୁ 25 ଦିନ ସମୟରେ କେଉଁ ସାରକୁ ପ୍ରୟୋଗ କରିବା, କେଉଁ ଅଣୁସାରକୁ ପ୍ରୟୋଗ କରିବା, ତା ଛଡ଼ା କେଉଁ ଦୁଇଟି ହରମୋନକୁ ସ୍ପ୍ରେ କରିବା ଯାହାକି ଆଳୁର ସାଇଜ୍କୁ ବଢ଼ାଇ ପାରିବ ଏବଂ ଅମଳକୁ 2ଗୁଣ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଳୁର ଅଙ୍ଗୀୟ ବୃଦ୍ଧି ପାଇଁ 24 ଡିଗ୍ରୀ ତାପମାତ୍ରା ଦରକାର ହେଉଥିବା ବେଳେ କନ୍ଦର ବୃଦ୍ଧି ପାଇଁ ବା ଆଳୁର ବୃଦ୍ଧି ପାଇଁ 20 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ତେଣୁ ବିଳମ୍ବରେ ଯଦି ଆମେ ଆଳୁକୁ ଲଗାଇବା, ତାହେଲେ ଉତ୍ପନ୍ନ ହ୍ରାସ ହେବାର ସମ୍ଭାବନା ରହିଛି। ଆଳୁ ବୃଦ୍ଧି ଅବସ୍ଥା ବା ଆଳୁ ଲଗାଇବାର 20ରୁ 25 ଦିନରୁ 45ରୁ 50 ଦିନ ବେଳେ ବେଳେବେଳେ ଗଛ ସଠିକ୍ ବୃଦ୍ଧି ହୋଇପାରିନଥାଏ। କାରଣ ଯଦି ଆମେ ଜୈବିକ ସାରକୁ ପ୍ରୟୋଗ କରିନେ କିମ୍ବା ଅଧିକା ଥଣ୍ଡା ହେଲେ ଗଛ ସଠିକ୍ ବୃଦ୍ଧି ହୋଇପାରିନଥାଏ। ସେଥିପାଇଁ ଆଳୁର ସଠିକ୍ ବୃଦ୍ଧି ପାଇଁ ବା ଆଳୁ ଫସଲ ହିଡ଼ ଟେକିବା ପୂର୍ବରୁ ଆମେ କିଛି ଜୈବିକ ସାର ପ୍ରୟୋଗ କରିବା ଏବଂ ସାରକୁ ମଧ୍ୟ ପ୍ରୟୋଗ କରିବା। ମାଟିରେ ଜୈବିକ ସାରକୁ ଆମେ ଯଦି ପ୍ରୟୋଗ କରିବା, ମାଟିରେ ଥିବା ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ଗଛ ସଠିକ୍ ଭାବେ ସାରକୁ ପାଇପାରିଥାଏ। ତେଣୁ ଜୈବିକ ସାର ହିସାବରେ ଶୈବାଳ ଜାତୀୟ ସାର ଯେପରିକି ସାଗରିକା Z++ କିମ୍ବା ବାୟୋଭିଟା ଗ୍ରାନୁଲ କିମ୍ବା ବାୟୋଜାଇମ୍ ଗ୍ରାନୁଲ, ଏହାକୁ ଏକର ପ୍ରତି 8ରୁ 10 କେଜି ହିସାବରେ ଆମେ ପ୍ରୟୋଗ କରିବା। ତା ସହିତ ଆମେ ସାର ହିସାବରେ ୟୁରିଆ ସାରକୁ ଏକର ପ୍ରତି 30 କେଜି ଏବଂ ଡିଏପି ସାରକୁ ଏକର ପ୍ରତି 50 କେଜି ହିସାବରେ ଏଇ ଜୈବିକ ସାର ସହ ମିଶାଇ ଆମେ ତାକୁ ପ୍ରୟୋଗ କରିବା। ଏହାକୁ ହିଡ଼ ଟେକିବା ପୂର୍ବରୁ ପ୍ରୟୋଗ କରି ତାପରେ ଜଳସେଚନ କରିବା। ତା ସହିତ ଆମେ କିଛି ସାରକୁ ସ୍ପ୍ରେ କରିପାରିବା କିମ୍ବା ହରମୋନକୁ ସ୍ପ୍ରେ କରିପାରିବା। ପ୍ରଥମ ହରମୋନ ହିସାବରେ ଆମେ ଗଛର ବୃଦ୍ଧି ପାଇଁ ହ୍ୟୁମିକ୍ ଏସିଡ୍କୁ ସ୍ପ୍ରେ କରିପାରିବା। ସାର ହିସାବରେ ଆମେ NPK 19-19-19କୁ ବ୍ୟବହାର କରିପାରିବା ଏବଂ ହ୍ୟୁମିକ୍ ଏସିଡ୍ ହରମୋନ ହିସାବରେ ଆମେ ଜିବ୍ରାସକୁ ବ୍ୟବହାର କରିପାରିବା। ସେଥିପାଇଁ NPK 19-19-19କୁ ଡ୍ରମ୍ ପ୍ରତି 75 ଗ୍ରାମ ସହିତ ଜିବ୍ରସ୍ ହରମୋନକୁ ଡ୍ରମ୍ ପ୍ରତି 30 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯେଉଁ ଚାଷୀ ଭାଇମାନେ ମୂଳ ସାରରେ ମିଶ୍ରିତ ଅଣୁସାରକୁ ପ୍ରୟୋଗ କରିନାହାନ୍ତି, ଆଳୁ ଲଗାଇବାର 30ରୁ 35 ଦିନରେ ଏକ ମିଳିତ ଅଣୁସାରକୁ ସ୍ପ୍ରେ କରିପାରିବେ, ଯାହାକି ଗଛର ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ମିଳିତ ଅଣୁସାର ଯେପରିକି ମଲ୍ଟିମାକ୍ସ ହେଉ କିମ୍ବା ଆଗ୍ରୋମିନ୍ ମ୍ୟାକ୍ସ ହେଉ, ୟାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ଆଳୁ ଲଗାଇବାର 30ରୁ 35 ଦିନରେ ଅପରାହ୍ନ ସମୟରେ ଥରେ ସ୍ପ୍ରେ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଲା ମାଟିର ତଳେ ଆଳୁ ପ୍ରସ୍ତୁତି ଅବସ୍ଥା କିମ୍ବା ଆଳୁ ତିଆରି ହେବାର ପ୍ରାରମ୍ଭିକ ଅବସ୍ଥା। ଆଳୁର ପ୍ରସ୍ତୁତି ଅବସ୍ଥା ବା ଆଳୁ ଯେତେବେଳେ ମାଟି ତଳେ ଚେରରେ ପ୍ରସ୍ତୁତ ହେଇଥାଏ ବା ତିଆରି ହେଇଥାଏ, ଏହି ଅବସ୍ଥା ବିଭିନ୍ନ କିସମ ଆଳୁ ପାଇଁ ଏ ଭିନ୍ନ ହେଇଥାଏ। ଯେପରିକି ସରଳ କିସମ ଆଳୁରେ ଏହା 45ରୁ 50 ଦିନ ଆରମ୍ଭ ହୋଇଥାଏ। ଠିକ୍ ସେପରି ମଧ୍ୟମ କିସମ ଆଳୁରେ ଏହା 55ରୁ 60 ଦିନରେ ଆରମ୍ଭ ହୋଇଥାଏ ଏବଂ ବିଳମ୍ବ କିସମ ଆଳୁରେ ଏହା 60ରୁ 70 ଦିନରେ ଆରମ୍ଭ ହୋଇଥାଏ। ଏହି ସମୟରେ ଚେରରେ ଆଳୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏହି ସମୟରେ ନାଇଟ୍ରୋଜେନ୍ ଜାତୀୟ ସାରକୁ ଆମେ ପ୍ରୟୋଗ କରିବା ନାହିଁ। ଏହି ଅବସ୍ଥାରେ ଆମେ ଯଦି ଫସ୍ଫରସ୍ ଏବଂ ପଟାସ ଜାତୀୟ ସାରକୁ ଗୋଟେ ସ୍ପ୍ରେ କରିବା, ତାହେଲେ ମଧ୍ୟ ବହୁତ ଫାଇଦା ମିଳିଥାଏ। ଯେପରିକି NPK 0-52-34, ଏହାକୁ ଲିଟର ପ୍ରତି 5 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଏହି ସମୟରେ ଯଦି ଆଉ ଏକ ହରମୋନକୁ ସ୍ପ୍ରେ କରିବା ବା ଦ୍ୱିତୀୟ ହରମୋନକୁ ସ୍ପ୍ରେ କରିବା, ତାହେଲେ ମଧ୍ୟ ଆଳୁର ଉତ୍ପାଦନ ବଢ଼ିଥାଏ, ଆଳୁର ସାଇଜ୍ ମଧ୍ୟ ବଢ଼ିଥାଏ। ଯେପରିକି ହରମୋନ ପ୍ୟାକ୍ଲୋବ୍ୟୁଟ୍ରାଜୋଲ 23% SC, ଯାହାକି ମାର୍କେଟରେ କଲ୍ଟାର ନାଁରେ ମିଳିଥାଏ। ଏ ହରମୋନକୁ ଆଳୁ ଫସଲରେ ସ୍ପ୍ରେ କଲେ ଇଏ ଗଛର ବଢ଼ିବାକୁ ବନ୍ଦ କରିଦେଇଥାଏ ଏବଂ ଆଳୁର ସାଇଜ୍କୁ ବଡ଼ କରିଥାଏ ଏବଂ ଉତ୍ପାଦନ ବଢ଼ିଥାଏ। ଏହି କଲ୍ଟାର ହରମୋନକୁ ଆମେ ଡ୍ରମ୍ ପ୍ରତି 5ରୁ 8 ml ହିସାବରେ ତାକୁ ଅପରାହ୍ନ ସମୟରେ ଆମେ ସ୍ପ୍ରେ କଲେ ଆଳୁର ଉତ୍ପାଦନ ବଢ଼ିଥାଏ। ସେହିପରି ଆଳୁ ଫସଲ 25ରୁ 30 ଦିନ ଅବସ୍ଥାରେ ଫସଲରେ ବିଭିନ୍ନ ପ୍ରକାର ଶୋଷକ ଜାତୀୟ ପୋକ ଲାଗିବାର ସମ୍ଭାବନା ରହିଛି, ଯେପରିକି ଜଉ ପୋକ, ଧଳା ମାଛି, ଉଙ୍କୁଣିଆ ପୋକ। ଏସବୁ ପୋକକୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ତାହେଲେ ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ, ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଡାଇଫେନ୍ଥ୍ରିଅନ୍ 50% WP, ଯାହାକି ମାର୍କେଟରେ ପେଗାସସ୍ ନାଁରେ ମିଳିଥାଏ, ଏହାକୁ ଲିଟର ପ୍ରତି 1.5 ଗ୍ରାମ କିମ୍ବା ଆକ୍ଟ୍ରା, ଯାହାକି ଥାଇମେଥୋଜାମ୍ 25% WG, ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ୟାକୁ ସ୍ପ୍ରେ କରିପାରିବା। ତା ସହିତ ଆମେ ନିମ୍ବ ତେଲ, ଯାହାକି ନିମ୍ବ ତେଲ 1500 ppm, ୟାକୁ ଲିଟର ପ୍ରତି 2 ml ହିସାବରେ ମିଶାଇ ଆମେ ଯଦି ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 7 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ତାହେଲେ ଶୋଷକ ପୋକ ଲାଗିନଥାଏ। ଆଳୁ ଫସଲର 25ରୁ 45 ଦିନ ସମୟରେ ରୋଗ ଲାଗିବାର ମଧ୍ୟ ସମ୍ଭାବନା ରହିଛି, ଯେପରିକି ଉଛୁଳା ପତ୍ରପୋଡ଼ା ରୋଗ ବା ସଅଳ ପତ୍ରପୋଡ଼ା ରୋଗ। ଏ ରୋଗ ଯଦି ଲାଗେ, ତାହେଲେ ଆମେ କ୍ଲୋରୋଥାଲୋନିନ୍ 75% WP, ଯାହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ କିମ୍ବା ପ୍ରୋପିନେବ୍ 70% WP litre ପ୍ରତି 2ରୁ 3 ଗ୍ରାମ ହିସାବରେ କିମ୍ବା ସିମକ୍ସିଲ୍ 8% ପ୍ଲସ୍ ମ୍ୟାନକୋଜେବ୍ 64% WP litre ପ୍ରତି 2 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟ ସ୍ପ୍ରେ କଲେ ଏ ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା ଏବଂ ଅମଳ 2ଗୁଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।